ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ଏନର୍ଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ସେମାନେ ତ ପଲେଇଗଲେ, ତାପରେ ଗଧା ପଧା ସାରିକିରି ନାସ୍ତା ନୁସ୍ତି ବି ସରିଗଲାନ, ମେଡ଼ିସିନ ଖାଇଦେଲେ କି ଏଇଟା ବୋଲେ ଚାଲ ଟିକେ ଖରା ତାମା। ରନ୍ଧାବଢ଼ା ଆଜି ଆରମ୍ଭ ନି କରବାର୍ ତାଲି।
ଆଜି ଶୀତ ଟିକେ ବେଶୀ ହଉଛି ଆଉ।
ହଁ।
ବନେ ଶୀତ ଲାଗୁଛି।
ନାଇଁ ହୋ, କାଲି ଠାନୁ ପରଦିନ ଠାନୁ ପୁରା ଶୀତ କରୁଛି, ମୁଇଁ ତ କହିସାରିଲିନ।
ଶୀତ ବଢ଼ିଗଲା।
ହଁ, ସତ କଥା ଗୋ, ଗୋଡ଼ ତଲେ ଦେଇ ନାଇଁ ହେବାର୍।
ବନେ।
ତ ଇହାଚିନି ଏଇଟା ଭାବଲୁ କି ହତା ଆଜ୍ଞା ସାଙ୍ଗେ ଟିକେ ବାଟକେ ଠିଆ ହେଇ ଆସିଲି ଆଉ ଭାବଲି କି ଇନୁ ସେ ବ୍ଲଗ୍ଟା ଷ୍ଟାର୍ଟ କର୍ମା, କଣ୍ଟିନ୍ୟୁ କର୍ମା। ତ ଚାଲୁନ୍, ମୋର୍ ଭିଡ଼ିଓ ସାଙ୍ଗେ ଏମିତି କରି ଯୋଡ଼ି ହେଇକି ରହୁନ୍। ଦିନ ଯେ କି ଯାହା କର୍ମି ହେନ୍ତା ସେୟାର କର୍ମି, ଯେନ୍ତା ସବୁଦିନ ସେୟାର କର୍ସି। ଟିକେ ନିକିନୁ ଟିକେ ଖରା ତାମୁ, ତେହେରୁ ଯେ ଫେର୍ ଘରକେ ଯିମି ଆଉ ରନ୍ଧାବଢ଼ା କର୍ମି। ହେନ୍ତି ତ ଅଲରେଡ଼ି 10 ବାଜିଗଲାନ। ଆଉ ଶୀତ ମାସେ ନେଇ ଘେକି ପୁରା ସମୟ।
ଗୀତା ଘରେ ପହଞ୍ଚିଗଲେ ହୋ?
ହଁ, ପହଞ୍ଚିଲି, ଜଷ୍ଟ ଆନି ଫୋନ୍ କଲି, ସେମାନେ ବି ପହଞ୍ଚି ସାରିଲେନ। ସେ ବି 4-5 ଦିନ ହେଲାନ ଘର ଛାଡ଼ିକିରି ଯାଇଥିଲା କିନି। 4-5 ଦିନ କାଣା, ଆମର ଇନୁ 5 ଦିନ ହେଇଗଲା ବେଲେ ବୋଧେ 7-8 ଦିନ ହେଇଗଲାନ। ବରଗଡ଼ ଯାଇଥିଲା ନା ଧନୁଯାତ୍ରା ଦେଖି। ତ ଫେର୍ ଯାଇକିରି ଘର ଦୁଆର ଟିକେ ତାର ସଙ୍କଲା ବଟଲା। ବାବୁ ସ୍କୁଲ ଟିକେ ଆଜି ମିଶିଗଲା।
ହୁଁ।
ଯାଇଥିଲେ ସକାଳୁ ଯାଇଥିତା। ଛୁଆ ଲୋକ ପୁରା ସକାଳୁ ସକାଳୁ ଏଲକୁ କେନ୍ତା ଲାଗିଯାଉଛେ। ଟିଚିଡ଼ୁ ଟିଚିଡ଼ୁ ଛୁଆମାନେ ଉଠିକରି ସ୍କୁଲ ଯିବାଟା ଭେରି ଡିଫିକଲ୍ଟ। ତ ଯାଉ ଯିମା, ଫେର୍ ଟିକେ ଠିଆ ହେମା, ଖରା ଟିକେ ତାପରେ ତୋର ରନ୍ଧା ବଢ଼ା କର୍ମା।
ଚାଲ।
ଇଟା ଦିନା ଦୁଇ ହେଲା ସେ ହନୁମାନ ମାନେ ନାଇଁ ଆବାର୍ କାହିଁ?
ନାଇଁ, ସେ ନେଉଳ ବି ନାଇଁ ଆବାର୍।
ହେଇଗା କେନ୍ତା କା?
କେ ଜାଣେ, କେ ଜାଣେ, ଭାଗିଥିବା କେନ୍ ଆଡ଼େ ବୁଲି ଯାଇଥିବା। ନେଉଳ।
କେନ୍ ଆଡ଼େ ବୁଲି ବୁଲା ଯାଇଥିବା।
ନେଉଳ।
ନାଇଁ।
ବାପା ଖୋଜୁଥିଲେ ସେ ନେଉଳକେ, କାହିଁ ଗଲା ବୋଲି।
ହୋଇ ହୋଇ, କହୁଥିଲି ମାଖନ ଏମିତି ବୁଝବ, ମାଖନ ଆନଲେ ଆସନ୍ କହୁଛନ୍।
ହଏ। ହଏ।
ମାଖନ ଅଛି ଖଦା ମାନେ ଖାଇଦେସି କି ନାଇଁ?
ହଁ।
ମାଖନ ଏମିତି ବୁଝବ ବୋଲଥା।
ନାଇଁ, ନେଉଳ ଭଲ ଲାଗ୍ସି।
ଭଲ ଲାଗ୍ସି ନା? ଆଗ ଯେନ୍ ଆଉଥିଲେ ସେ ଦୁଇଟା ଭିତରେ ନାଇଁ ଦିଶବାର୍। ହେ ତାର ମା ବୁଆ ହେଇଥିବେ ଗା, ବଡ଼ ବଡ଼ଟା ମାନେ ସେଟା ନି।
ସେମାନେ ତ ବହୁତ ଦିନ ନାଇଁ ଆବାର୍। ହଁ, ସେମାନେ ବହୁତ ଦିନ ନାଇଁ ଆବାର୍। ଇ ଦୁଇ ଗୁଟେ ଯେନ୍ ଆଉଥିଲା ଭଲ ନେଉଳଟେ।
ହଁ, ଇ ଆସୁଥିଲା। ଇ ବି ନାଇଁ ଆସବାର୍। ହଁ। ହୁଁ।
ଲିଚୁ ମାନେ ଖୋଲିଦେଲେ ତା ବହୁତ ଦିନ ଲାଗିছে, ଆଉ କାହିଁ କେତେ ଦିନ ତକ ରଖିଥିବ ଏଇଟା?
ଆମର ଘରେ ଯାତ୍ରା ହଉଛି ବୋଲ।
ହଁ, ସବୁଦିନ ଲାଗିছে ତା ନହେଲେ ଖୋଲିଦମା।
ଖୋଲି ଯେତେବେଲେ ସିନା ଗୋ, କେତେବେଲେ ଟାଇମ୍ ଦେଖିକିନା।
ନାଇଁ, ସବୁଦିନ ଲାଗିଥିଲେ କାଣା ନାଇଁ ତ ଜାଲବା।
ହଁ, ଏଇଟା ଆମେ ଦିନା ଦୁଇ ହେଲାନ ନାଇଁ ଜାଲବାରଟା।
ଖୋଲିଦେଲେ ହେତା। ବୋଲେ କାଁ ନାଇଁ ଖୋଲିଦମା, କାଁ ଖୋଲି।
ଆଜି ଖୋଲିଦେମା ତାନେ।
ଗୀତା ଘରେ ପଲେଇଗଲେ ଭଲ ନାଇଁ ଲାଗ୍ବା, ଛିନା ଛିନା ଲାଗୁଛେ।
ଲାଗୁଛି ନା?
ଆଉ ଫେର୍ କାହାକେ ଗୋଟେ ଡକାଯାଉ।
ନାଇଁ ଗୋ, ନାଇଁ ଗୋ, ହେ ଟିଆଁ ଥିଲା କିନି, ବଡ଼ି ମମି ବଡ଼ି ମମି କରୁଥାଏ।
ଫେର୍ ଗୋଟେ କିଏ ଆଇବା। ଫେର୍ ଗୋଟେ କିଏ ଆଇବା।
ଡାକ, କାଣା ଦେଖିଲ? ସମସ୍ତଙ୍କୁ welcome.
ମାମୁନିକେ ଡାକ।
ସମସ୍ତଙ୍କୁ welcome.
ଆଜି ସୋମବାର ଯେ, ଆଜି କିଛି ନାଇଁ ହୁଏ।
କୁନୁ ହେଲେ ମାଛ ମାଂସ ଟିକେ ହେଲେ ତାଙ୍କର ମାନ ଖୁସ୍ ନେ।
ଆଜି ଆଉ କିଛି ନାଇଁ ହୁଏ।
ଆମର ଘରକେ ସମସ୍ତଙ୍କୁ welcome ନି।
ହୁଁ।
ଭଲ ଲାଗ୍ସି।
କାହାକେ ଡକାଯିବା? ବିଲେଇକେ ଡାକ, ବିଲେଇ, ବିଲେଇ।
ଏ ମା ଗୋ, ଦେଖ ତ ତୁମର ବୁଦ୍ଧି। ମୋର୍ ଫ୍ରେଣ୍ଡ ମାନେ ବି ଶୁଣବେ, କାଁ ବୋଲବେ ଗା, ହେନ୍ତା କହେସ ଯେ।
ଆମର ବିଲେଇ କାମ ଅଛି।
ସେ ଆହାଚିନି ବି ତମକୁ ଲାଗ୍ସି ନା, ବୁଇ ଛୋଟେ ଅଛନ୍ ଓ ଏନ୍ତା ଖେଚଡ଼ କରୁଛେଁ। ହେଁ।
ଆଉ ମିଆଉଁ ମିଆଉଁ।
ଉପରେ ଖରା ହଉଛେ କାଁ ବୋଲିକିରି ଦୁଇ ଜଣ ଏଇଟା ପଲେଇ ଆଇଲୁ ଉପରକେ। ଦେଖଲା ବେଲେ ଯେ ଉପରେ ଖରା ହିଁ ନାଇଁନ। ନି ଆସବାର୍ ତାଲି, ଆର୍ ଘେ ଗଲେ ଯାକି ଆବା।
ଏଥର ବଡ଼ି ବୁଡ଼ା ନାଇଁ କର କେ?
ପକାମା, ଆଣିଦେବ ବିରି ତ।
ମାନ।
ବିରି ଆଣିଦେବ, ବଡ଼ି କର୍ମା ହେଲା। ବାକି ହେଟା ପ୍ରୋବ୍ଲେମ୍ ପରେ ଏନ୍ତା ସେ ଭଜା ବଡ଼ି ହେଲେ ବି ନିକେଁ ପୁରା ଛୋଟ ଛୋଟ ବଡ଼ି କରବେ ବେଲେ ଯାକି ଆମର ଏନୁ ଶୁଖ୍ସି। ବୋଲେ ଇଟା ଛେଙ୍କି ଦେସି ପୁରା। ଖାଲି 20 ଥର ଉଲଟଉଥ ପୁଲଟଉଥ ଏନ୍ତା ହେସି। ତାରପରେ କହି ନାଇଁ ହୁଏ ହୋ, ହନୁମାନ ମାନେ ଯଦି ଆଇବେ ବେଲେ।
ଯେ ବଡ଼ି କେ ମାନେ କେନେ ଖାଇସନ୍ ହୋ?
କୁରକୁଟି କରିଦେବେ, କୁରକୁଟି କରିଦେବେ ହେ।
ମାନେ ମାୟା ଖାଇସନ୍ ନା ଆଉ କାଣା?
ପାରା ମାନେ ବି କୁରକୁଟି କରିଦେସନ୍, ଜାଣିଛ ତ?
ହଁ।
ହଁ, ସୁରଷ ପୁରା ଦେଖିଲ, ମୀରା ମୁଇଁ ଶୁଖେଇଥିଲୁ, କେତେରେ ନେଇଗଲେ।
ଏଇଟା ଗୋଟେ କାଁଟେ।
2 କେଜି 3 କେଜିଟେ ପୁରା ସୁରଷ ସବୁ ପୁରା ଅଧା ସରିଯାଇଥାଏ। ଗଛେ ଯେ ଏଇଟା 2-4 ଦିନ ହେଲାନ ମୁଇଁ ପାଏନ୍ ବି ଭଲକେ ଦେଇ ନାଇଁ ପାରବା, ନି ଆସୁଥାଇ। ମାୟା ବି ଏ ହୋ, ମାୟା ଗୋଟେ ଯୋଡ଼େ ହେଲାନ ହୋ, ତୁଲି ଦେବ, କାହା କାହାକେ ଦେଇଦେମା।
ପାଇକି।
ଅଛେ ଗୋଟେ ଗୋଟେ, ଦେଖ ନା। କଣ କପଡ଼ା ଲତା ଥିଲା ଯେ ତମର ଆଇରନ୍ କଲେ ଯାକି।
କର, ତାପରେ ସିନା ଆରନ୍ କଲେ କି ବୋଲେ ହେଇଯିବା।
କାଁ କରମି କହ, ସମୟ ଏକା ହଉଛି, ଏକେ ସମୟ ପଳେଇ ଯାଉଛି। ଏଇଟା 2 ଦିନ ହେଲାନ ପଡ଼ିଥିଲା ବି ଚଉତି ନାଇଁ ପାରୁଥି ପରେ। ରଖିଦେସି, ତାପରେ ଚାଉଳ ଟିକେ ଲଗାମି। କାଁ କରିବା? ଦେଖ କେତେ ହେଲେ ବା। ଆହୁରି ଅଛି ତାହେଲେ କପଡ଼ା କାଚବାଲି, ବାଦଲିଆ ବାଦଲିଆ କରୁଥିଲା ଯେ ମୁଇଁ ନାଇଁ ଦେବାର ମାସି କାଚବାଲି। ବାପା ଖାଇ ବସିଛନ୍ତି ତାହେଲେ, ଇଏ ଉଠିଗଲେ ନ। ପ୍ରତୀକ, ଯା ବେଟା, ଯା ଗାଧିଆ ଯା, ଖାଇମା ଯା।
ମଲେ ପହଲା ଭଜା କର।
ଏ ବୁଆ।
ପାପଡ଼ ଆଉ ଭଜା। କାଲେ ଭଜା?
ସେପରେ ସମସ୍ତେ ଖାଇସାରିଲେ ନା, ସେପରେ ପାପଡ଼ ଭଜା ଖାଇବା।
ହେଟା ଗୋଟେ କଥା।
ଆମେ ଖାଇସାରିଲା ପରେ କେଁ ଭଲ।
ହଁ, ଆଉ ପାପଡ଼ ଭଜା ଯିବା ନାଇଁ ନାଇଁ।
ଆଜି ହେଇଛେ ଡାଲି ଆଉ ଦହି ଆଉ କରିଛେଁ ଶିମ୍ବ ବେସର। 4:30 ହେଇଗଲାନ। ଏଇଟା ଦେଖୁନ୍, ବାହାରି ପୁରା ପଡ଼ଲିନ, କେନ୍କେ ଯିବାଲି ବୋଲି ଭାବୁଥିବେ। ଆଉ ଇଟା ତ ଯିବାର୍କେ ପଡୁଛେ ରିହର୍ସାଲ୍ ଲାଗି, ଗୀତ ରିହର୍ସାଲ୍ ଲାଗି ଯିବାର୍କେ ପଡୁଛେ। ତ ଆଜି ଫେର୍ ଯିମା ସେ ମଉସା ଘରକେ, ଆମର୍ ମେହେର ମଉସା ଘରକେ। ଆଉ ହୋତା ଆଜ୍ଞା ନାଇଁ ବାହାରନ୍ତାଲି, ବାକି ମୁଇଁ ବାହାରି ସାରିଲିନ। କାଁ ହେଲେ କହୁନ୍ ତ, 4:30, 5 ବଜେ ଭିତରେ ମୁଇଁ ଯେନ୍ତା କଲେ ପହଞ୍ଚିମି ବୋଲିଥିଲି, ଅଲରେଡ଼ି 4:30 ହେଇଗଲାନ। ଖାଉନ୍ ଖାଉନ୍ ତ ଡେରି ହେଇଯାଉଛେ। ଆଉ ବାପାଙ୍କୁ ଚାହା ଚୁଇ ଦେଇଦେଲି, ଆଉ ଇଟା ଫେର୍ ବାହାରି ପଡ଼ଲିନ। ତ ଯାଉଁ ଯିମା ଫେର୍ ରିହର୍ସାଲ୍ ଲାଗି। ବାହାରି ବସଲୁନ, ବାକି ଆମର୍ ଇ ପାଖେ ନିକେଁ ଭଜନ ସମାରୋହଟେ ହଉଛେ ଯେ ସବୁ ଆବାଜ ଲେ ବୋଲି ଇନ ଭିଡ଼ିଓ ବି ଆଜ୍ ଦିନ ଯାକି ମୁଇଁ ଭିଡ଼ିଓ ବନେଇ ନାଇଁ ପାରଲି, ଆବାଜ ଆସୁଥିବା ବୋଲିକରି। ପଲେଇ ଆଇଲୁନ ସେ ମଉସା ଘରକେ। ଆଉ ଟିକେ ଉଜାଲ ଉଜାଲ ଅଛେ ବେଲେ ଦେଖଉଛେଁ, ମଉସା କେତେ ପ୍ରକାର ଗଛ୍ ଜଗେଇଛନ୍। ଗଛ୍ ପ୍ରତି ତାଙ୍କର ବି ବହୁତ ପୁରା ସେନ୍ତା ଅଛେ। ବେଲେ ମଉସା ମଉସୀ ବହୁତ ଯତ୍ନ ନେସନ୍ ଗଛର୍। ଆଉ ସବୁଥର ଦେଖ୍ସି ପୁରା ଭେରାଇଟି ଅଫ୍ ଗଛ ମାନେ ତାଙ୍କର ଘରେ ଥିସି। ଫୁଲ୍ ବି ଗୁଟେ ଦୁଇଟେ ଫୁଟେଇ ଆନିଛନ୍, ଯେଉଁ ଦେଖାମି। ଫୁଲ୍ ଆରମ୍ଭ କରିଛେଁ, ଦେଖୁନ୍ ତ କେଡ଼େଟେ ହଳଦିଆ ଗୁଲାପ ହେଇଛି। ଏଟା ବି କଢ଼ଟେ ଅଛି। ଏ ସେ ଅଶୋକା ଗଛ ନେଇକେଁ, ଗୁଲାପୀଟା ଛୋଟ ଛୋଟଟା। ଏଟା ବି ଡାଲିଆ ଗଛ ଟିକେ ମିଲଉଛି। ତୁଳସୀ ଗଛ ଦେଖୁନ୍, ଏନ୍ତା ଗଛ ମୁଇଁ ବି ଜଗେଇଛେଁ, ବାକି ମୋରଟା ଛୋଟ ହେଇଛେ ନି। ଏଟା ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ ଯେ। ଗଛ ଦେଖିବେଲେ ତ ମତେ ତ କେନ୍ତା କେନ୍ତା ଲାଗ୍ସି, ଆଉ କାଁ କର୍ମି, ନି ଦେଖିକରି ରହି ନାଇଁ ପାରେ। ଆଉ ଗୁଟେ ଜିନିଷ୍ ଦେଖଉଛେଁ, ଦେଖୁନ୍ ମିର୍ଚା ଦେଖୁନ୍, ପୁରା କେଡ଼େଟେ ଗଛ୍ ଏ ଗମଲା ଥି, ଆଉ ସେଟା ଫେର୍ ପେକ୍। ଏଟା ବି ଭେରାଇଟି ଅଫ୍ ଗଛ୍ ରେ ବୁଆ। ଏଟା ଗୁଟେ ପ୍ରକାର ମନ୍ଦାର, କ୍ରିମ୍ କଲର୍ ଟାଇପ୍ର ଗୁଟେ ଅରେଞ୍ଜ କଲର୍ ହେଇଛେ। ସିଆଡ଼େ ଦେଖୁନ୍, ଆଉ ଗେଣ୍ଡୁ ଫୁଲ ତ ନାଇଁ କହୁନ, କାଣା କହେମି, ପୁରା କେନ୍ତା ସୁନ୍ଦର ଦିଶୁଛେ। ସବୁ ଗଛେ ଫୁଟିଛେ ପେକ୍ ପେକ୍। ଆଉ ଘିନଲା ଗଛ ଏନ୍ତା ଏକା ପୁରା ବଡ଼ ବଡ଼ ହେଇକିରି ହେସି, ଉପରେ ଭଲ୍ ଲାଗ୍ସି। ଆଉ ଗୋଟେ ଦେଖଉଛେଁ, ହ୍ୱାଇଟ୍ଟା ପୁରା ମସ୍ତ ହେଇଛେ ନା? ଆଉ ଉପରୁ ତାଙ୍କର ଇନୁ ଦିଶୁଛେ କେନ୍ତା ଭ୍ୟୁ, ବହୁତ ସୁନ୍ଦର ଲାଗୁଛେ ନା? ଦେଖୁନ୍, ଛାତ ଉପରେ ଠିଆ ହେଇଛେଁ, ସିଆଡ଼େ ଅଛି ପାହାଡ଼ ପର୍ବତ, ମସ୍ତ ଲାଗୁଛେ। ଏଟା ଗୋଟେ ମୁନଗା ଗଛ ଟିକେ ନିକରିକି ଅଛି। ଛାତ ଉପରୁ ଟିକେ ଭ୍ୟୁ ମାନେ ଭଲ୍ ଲାଗ୍ସି ହେନି। ବାକି ଇନୁ ମୋର୍ ମନଟା ରହିଯାଇଛେ, କାଁ କର୍ମା। ଟିକେ ଆଗରୁ ଦେଖେଇଥିଲି ପୁରା ଉଜଲ ଉଜଲ କେନ୍ତା ଦିଶୁଥିଲା ଉପରର ଭ୍ୟୁ। ଆଉ ଉପରେ ଠିଆ ହେଇକିରି ସବୁଆଡ଼େ ଏଇଟା ଠିଆ ହେଇଥିଲି, ହୋତା ଆଜ୍ଞା ବେଲାଉଛି, ଆମେ ସିଆଡ଼େ ରିହର୍ସାଲ୍ କରୁଥିଲୁ। ତ ସେ ବି ଭିଡ଼ିଓ ସୁଟ୍ କରିଦେଇଛନ୍ ଟିକେ ଟିକେ। ଆଉ ବଢ଼ିଆ ଦିଶୁଛି, ମତେ ତ ଭଲ୍ ଲାଗୁଛି। ଭଲ୍ ଲାଗ୍ସି କିନି ଉପରେ, ବାକି ଥଣ୍ଡା ହେତେ ଜଣା ନାଇଁ ପଡ଼ୁଥି ଉପରେ, ଯେହେତୁ ଆଜବେଷ୍ଟର କରିଦେଇଛନ୍ ଆଉ ସମସ୍ତଙ୍କର ଲାଗି ସୁବିଧା କରିଛନ୍ ହେ ତାଙ୍କର ଉପରେ ନିକେ। ଦେଖୁନ୍ କେତେ ସୁନ୍ଦର ଫୁଲ୍ ଗଛ ମାନେ ଯେନ୍ ଦେଖେଇଥିଲି।
ଆଉ ମୁଇଁ ତ ଉଠେଇ ସାରିଥିଲି ନ, ସେ ବି ବୋଧେ ଦେଖିପାରିଲେ ଯାଇକିରି ଇଟା ଭିଡ଼ିଓ କରିଛନ୍। ଆଉ ଉପରେ ଯେନେ କହୁଥିଲି କି ଇନୁ ଏକାଦଶୀ ଜାଗରଣ ବି କରସନ୍। ବାକି ଇହାଚିନି ଆମେ ଇଟା ଲାଗି ପଡ଼ିଛୁଁ ସମସ୍ତେ ରିହର୍ସାଲ୍ରେ। ଆଉ ଯାହାକେ ଯେନ୍ଟା ଦିଆ ହେଇଥିଲା ଇନଷ୍ଟ୍ରୁମେଣ୍ଟ ସହିତ ଆମେ ଟିକେ ରିହର୍ସାଲ୍ କରୁଥିଲୁ। ମୁଇଁ ତ ପଲେଇ ଆଇଥିଲି ନ ଇନକେ ଦେଖୁଁ 5 ବଜେନୁ ପଲେଇ ଆଇଥିଲି ନ। ଆଉ 5 ବଜେନୁ ମୋତେ ରାତିରେ 8 ବାଜିଗଲା। ତଥାପି ଆହୁରି ଟିକେ ଥିଲା ତାଲି, ଆଉ ଗୋଟେ ବନି ଆସିକରି ସେ ଯାଇଥିଲେ ନ। ଫେର୍ ଆମକୁ ଇଟା ଦିନାଦୁ ଯିବାର୍କେ ପଡ଼ବା। ତ କାଲିଆ ଭାଇ ବି ଅଛନ୍, ଶ୍ରାବଣୀ ବନି, ଆଉ ସିଆଡ଼େ ବିକାଶ ଭାଇ, ଆର୍ତ ଭାଇ ସମସ୍ତେ ଅଛନ୍। ଆଉ ମୁଇଁ ବି ବଇଛେଁ। ବାକି କହି ତ ନାଇଁ ପାରେ କେନ୍ଟା ଦେଉଛୁଁ କାଣା କେହେଁଟି କି ଲୋକ ଉତ୍ସବରଟେ। ଡାଇରେକ୍ଟ ଆପଣ ଲୋକ ଉତ୍ସବ ଦେଖିଯିବେ, ସେନୁ ଯେନ୍ ଦେଖିବେ ସେ ମଜାଟା ଅଲଗା ଏ। ରିହର୍ସାଲ୍ ବେଲେ ଦେଖିପାରିଲେ ସେତେବେଲେ ଆଉ କାଣା ମଜା ଲାଗ୍ବା? ହେଥିର୍ଲାଗି ବୋଲି ମୋତେ ଭଏସ୍ ଓଭର୍ ଦେବାର୍କେ ପଡ଼ୁଛି ଫ୍ରେଣ୍ଡସ୍। ଆଉ ଖାଲି ଏତ୍କି ଜାନିଥାଉନ୍ ରିହର୍ସାଲ୍ ଚାଲିଛେ ବୋଲି। ସିଆଡ଼େ ଆମର ମନାବନି ବି ଅଛନ୍। ଆଉ ଆମର୍ ଟିଙ୍କୁଡ଼ୁ ସେଦିନ କେତେ ନାଚି ପକଉଥିଲା ଯେତେବେଲେ ରିହର୍ସାଲ୍ ଚାଲିଥିଲା। ତ ରିହର୍ସାଲ୍ ସରିଲେ ଫେର୍ ଯିମା ଆଜିନି ଘରକେ। ବାଜିଗଲାନ 9:30। ଏଇଟା ଖାଇବାର୍କେ ଦେଇ ଦେଇଛେଁ ତାଙ୍କୁ, ପ୍ରତୀକ ଡାକୁଛେଁ। ବାପା ଖାଇଲେ ଦୋସା, ଆଉ କାଣା ବୋଧେ ନାସ୍ତା କରିଥିଲେ, ଆମେ ତ ନାଇଁ ଜାନି କାଣା ଖାଇଲେ ଯେ। କାଣା ଖାଇଲ ବାପା? କାଣା ହେଇଥିଲା? ଚାଉଳ ବରା। ବାବୁ ନାଇଁ ଗୋ, ସନ୍ଧ୍ୟାରେ କାଣା ହେଇଥିଲା ବାବୁ?
ବରା ଆର୍ ସେ ଗୋଲ ବରା, ସେ ବଡ଼ ବରା।
ବେଲେ ବରା ବି ଖାଇଥିଲେ, ଇ ଫେର୍ ଏଟା ଦୋସା ଆନିଦେଲେ ବେଲେ ଖାଇଦେଲେ। ଆଉ ଇ ତାଙ୍କୁ ବି ଖାଇବାକେ ଦେଇଦେଲି ନ। ବାବୁ ବୋଲଛେ ଭାତ ଖାଇବା, ଡାକୁଛନ୍ ତାର ବାପା, ହେଇଥିଲେ କି ତାହାକେ କାଣା ବନେଇଛେଁ ଦେଖଉଛେଁ ସେଟା ବି। ରୁଟି କରିଦେଇଛେଁ ତାଙ୍କର୍ ଲାଗି, ଏଟା ଅଣ୍ଡା ପକେଇକିରି ତଡ଼କା ଆଉ ଭୁଜିଆ। ବେଲେ କାଲି ନିକେଁ ବୁଟ ତ କାଇ କହିଥିଲି, ଆଜି ତାଙ୍କୁ ସୁର୍ ପଡ଼ିଗଲା କେଁ ବେଲେ ଲାଗୁଛେ। ବେଲେ ହେଟା ଅଣ୍ଡା ଆନଲି, ତାଙ୍କର୍ ଲାଗି ଏଟା କରିଦେଇଛେଁ ତଡ଼କା ଆଉ ଭୁଜିଆ। ବାବୁକେ ଯାଏସିଁ ଦେଇଦେମି। ବାବୁ ତ ଭାତ ଖାଇ ବୋଲଛେ ହୋ, କେନ୍ତା କରବା କି ଆନବା।
ଖାଅ, ପଖାଳ ଖାଇବା।
କିଆନେ କାଣା ଖାଇବା ଯେ?
ପଖାଳ।
ନାଇଁ, ଭାତ ବୋଲୁଥିଲା, କେନ୍ତା କରବା କିଆନେ? ଏଟା ବନେଇ ଦେଇଛେଁ, ବାବୁଲି ରଖିଦେଇଛେଁ ଏଇଟା। ତାର୍ ମିର୍ଚା ସରସର ହେଲେ ଯାଇକି ବେଲା ବେଲେ ତାକେ ଫିର୍ ମିର୍ଚା ପକେଇ ପୁକା କରି ଫିର୍ କରିଦେଇଛେଁ। ବି ଖାନା ପିନା ସରିଗଲା ଫ୍ରେଣ୍ଡସ୍, ବାଜିଗଲାନ 10:15। ଆଉ ସବୁ ଖାନା ପିନା ସରିଗଲେ ଫେର୍ ରନ୍ଧା କରା ସଙ୍କଲା ପଟଲା ସରିଯାଏସି। ବାକି ପାଏନ୍ ନାଇଁ ଥାଇ ଯେ ଆଡ଼ର କାମ ନାଇଁ ସରବାର୍ ତାଲି। ଆଉ ଟିକେ ମଟର ଲଗା ହେଇଛେ ବେଲେ ଟିକେ ଜୁଗିଛେଁ, ବଇଛେଁ। କାଁ ବୋଲୁଛ? ଗୀତ ଗାଉଛନ୍ ଯେ ମୁଇଁ କାଣା ବୋଲୁଛନ୍ ମତେ ଆଜ୍ଞା ବୋଲୁଥିଲି। ବେଲେ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ରଖୁଁ। ଆଉ ଆଶା କରୁଛେଁ ଆପଣମାନଙ୍କୁ ବି ଏଇ ଭିଡ଼ିଓଟା ବି ଏନ୍ତା ଭଲ୍ ଲାଗ୍ବା। ଆଉ ସପୋର୍ଟ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍, ଭଲ୍ ଲାଗ୍ବା। ଆଉ ଆଗକେ ଆଗକେ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ବନାତେ ଯିମା। ତ ବହୁତ ଜଲ୍ଦି ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ହେତ୍କି ବେଲା ଲାଗି ବାଏ ବାଏ।